ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ଗଞ୍ଜାମ ଲୋକକଳା ମଞ୍ଚ ତରଫରୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଗୋପାଳପୁରର ସହଯୋଗରେ ଶନିବାର ଲୋକକଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଅଧ୍ୟକ୍ଷ ସନ୍ନ୍ୟାସୀ ମହାରଣା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଉଦ୍ଘାଟକ ରୂପେ ମେଜର ରମାରମଣ ପାଢ଼ୀ, ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଟାଟା ଷ୍ଟିଲ୍ ଫାଉଣ୍ଡେସନର ପରିଚାଳକ ଈଶ୍ୱର କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ଅନ୍ୟତମ ଅତିଥି ରୂପେ ସମାଜସେବୀ ମୀରା ପରିଡ଼ା ଓ ଅମିୟ କୁମାର ଧଳ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗବେଷକ ଅନନ୍ତ ରାମ କର ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ର ମଞ୍ଚାସୀନ ଥିଲେ। ରାୟରଞ୍ଜନ ନନ୍ଦ, ଶିବାନନ୍ଦ ବାରିକ, ରାମେଶ୍ୱରୀ ନନ୍ଦ, ଜଗନ୍ନାଥ ଚୌଧୁରୀ, ଓମପ୍ରସାଦ ମହାପାତ୍ର, ସୋନାଲି ପ୍ରଧାନ, ରଞ୍ଜିତା ପାତ୍ର, ଅଶ୍ୱିନୀ ଜେନା, ପ୍ରଶାନ୍ତ ସାହୁ, ବିଜୟଲକ୍ଷ୍ମୀ, ଦୀପକ ଷଡ଼ଙ୍ଗୀ ଓ ବାଲ୍ମୀକି ବିଶ୍ଵୋଇଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଆପଣମାନେ ହୁଳହୁଳି ମଧ୍ୟ ଦେଇପାରିବେ। କାହିଁକି ଅନେକ ଜାଗାରେ ଆମେ ଗୁଆ ଘିଅ ଗୁଆ ଘିଅ ଯେତେବେଳେ ଗୀତ ଶୁଣୁଛୁ, ସେଠି ଅନେକ କରତାଳି ବାଜୁଛି। ଏଇ ଯୋଉ ଜିନିଷଟା ଆମେ ତାଳି ବଜାଉନେ ବୋଲି ମୁଁ ଲେଖିଛି।
ସମସ୍ତ ଅତିଥିମାନଙ୍କୁ ପ୍ରଣାମ ଏବଂ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇବା ସହିତ ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ତା ପୂର୍ବରୁ ମୁଁ କ୍ଷମା ଚାହିଁବି ଶାନ୍ତି।
ଜନମି ଅଛନ୍ତି ଏଠି ସଭାଜନେ, ଜନମି ଅଛନ୍ତି ଏଠି ଯେତେ ଲୋକ।
ଭବ ସିନ୍ଧୁ ପାରି ଗଜାନନ ତାଣ୍ଡବ ନୃତ୍ୟକାରୀ।
ତାଣ୍ଡବ ନୃତ୍ୟକାରୀ ଗଜାନନ, ତାଣ୍ଡବ ନୃତ୍ୟକାରୀ।
ଜନ୍ମ ହୋଇଛି ଅନେକ କାବ୍ୟ, କଳା କୃତି ଏବଂ ସର୍ବୋପରି ସାହିତ୍ୟ, ସଭ୍ୟତା ଏବଂ ସଂସ୍କୃତିର ନୂତନ ଅଭ୍ୟୁଦୟ। ସେହି ଆଲୋଡ଼ନ ସୃଷ୍ଟି କରି ଗଭୀର ଆଲୋଡ଼ନ ଭିତରେ ସଭିଙ୍କୁ ଜୋରଦାର କରତାଳି ସହିତ।
जो तुझसे लिपटी बेड़ियां समझ इनको वस्त्र, जो तुझसे लिपटी बेड़ियां।
ପ୍ରଥମେ ମୁଁ ସାରା ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବି। ଆମ ରାଜ୍ୟର ଯେଉଁଟା ଗର୍ବ ଆଉ ଗୌରବ, ଯାହା ଆଜି ଗଞ୍ଜାମ ମାଟିରେ ପ୍ରଥମ ଥର ହେଇଛି, ଲୋକକଳା ମହୋତ୍ସବ 2022 ଆରମ୍ଭ ହେଇଛି। ଆମେମାନେ ସମସ୍ତେ ଜାଣିଛେ, ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏ ଲୋକକଳା, ଯେଉଁଥିରେ ଦଣ୍ଡ ନୃତ୍ୟଠୁ ଚୈତି ନୃତ୍ୟ, ଦୁଆରୀ, ଦାସକାଠିଆ, ଘୁଡ଼ିକି, ସଖୀ ନୃତ୍ୟ, ବହୁତ ଗୁଡ଼ିଏ ଜିନିଷ, ଆଉ ଗୋଟେ ମେଜରିଟି ନୃତ୍ୟ ଯେଉଁଟା ଗଞ୍ଜାମ ଜିଲ୍ଲାରେ ହୁଏ। ପ୍ରତ୍ୟେକ ଗାଁ ଗହଳିରେ ଗୋଟେ ଗୋଟେ ନୂଆ ନୂଆ ନୃତ୍ୟ ଏବଂ ସଂସ୍କୃତି ପରମ୍ପରା ଅଛି। ତାକୁ ଉଜ୍ଜୀବିତ ରଖିବା ପାଇଁ ଏ ଯେଉଁ ପ୍ରୟାସ, ଏଇଟା ନିଶ୍ଚିତ ରୂପରେ ଏକ ପ୍ରଶଂସନୀୟ ପଦକ୍ଷେପ। ଆମେମାନେ ସମସ୍ତେ ରାଜ୍ୟବାସୀ, ଯେତେବେଳେ ଅନ୍ୟ ରାଜ୍ୟମାନେ ସମସ୍ତେ ସେମାନଙ୍କର ଲୋକକଳାକୁ ନେଇକି ଗର୍ବ କରୁଛନ୍ତି ଏବଂ ତା'ର ପ୍ରଚାର ପ୍ରସାର ପାଇଁ ସମସ୍ତେ ଲାଗିଛନ୍ତି, ଆଜି ଏ ଡିଜିଟାଲ ଯୁଗର ସମୟରେ ଆମେମାନେ ଯଦି ସମସ୍ତେ ଚାହିଁବା, ଆମ ରାଜ୍ୟର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେମାନେ ସମସ୍ତେ ପଦକ୍ଷେପ ନେବା ଦରକାର।
ଭାରି ଚମତ୍କାର ଢଙ୍ଗରେ ପରିବେଷଣ କରାହେଉଛି ଏବଂ ଦେଖନ୍ତୁ, ଲୋକମାନଙ୍କର କଳା ବୋଲି ନା ଲୋକକଳା। ଏମିତି ପୃଥିବୀରେ କେଉଁ କଳା ଅଛି ଯେଉଁଟା ଲୋକକଳା ନୁହେଁ? ତେବେ ବର୍ତ୍ତମାନ ଯେଉଁ ମାନସିକ ଅବକ୍ଷୟ ସମୟରେ ନିଜର କଳା, ସଂସ୍କୃତି, ପରମ୍ପରା ଏସବୁକୁ ବଞ୍ଚାଇ ରଖିବାର ଯେଉଁ ପ୍ରୟାସ ଆଜି ମଞ୍ଚ ଉପରେ ଦେଖିବାକୁ ମିଳିଲା, ମୁଁ ଅଭିଭୂତ ନିଶ୍ଚିତ ଭାବରେ। ଏବଂ ସବୁବେଳେ ଆବହମାନ କାଳରୁ ଗଞ୍ଜାମ ଜିଲ୍ଲା ସବୁବେଳେ ଆଗରେ ରହିଛି ଯେ ଓଡ଼ିଆ ତୋକୁ କେମିତି ବଞ୍ଚେଇ ହେବ, ଓଡ଼ିଆ ପଣିଆକୁ କେମିତି ବଞ୍ଚେଇବ। ଯଦି ଆଜି ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଛି, ତାହେଲେ ଗଞ୍ଜାମର ଅବଦାନ ତାରେ ସବୁଥିରୁ ଅଧିକା। ତେଣୁ ଏଭଳି ଜାଗାରେ ଯଦି ଲୋକକଳା ବଞ୍ଚେଇବାର ଗୋଟେ ଉଦ୍ୟମ ପୁଣି ଥରେ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି। ଆମମାନଙ୍କ ତରଫରୁ ଯାହା ହେଇପାରିବ ଲୋକକଳାକୁ ବଞ୍ଚେଇବା ପାଇଁ, ଆମେ ନିଶ୍ଚିତ ଭାବରେ ତାହା କରିବୁ। ସେଇଥିପାଇଁ ମୁଁ ଆଜି ଆସିକି ପହଞ୍ଚିଛି ଏଠି। ମୋର ଅନ୍ୟ କିଛି କାମ ନାହିଁ। ମୁଁ ଏଠି ସେ ଯେଉଁ ଅତିଥି କଥା କହୁଛନ୍ତି, ମୁଖ୍ୟ ଅତିଥି ଅମୁକ ସମୁକ କହୁଛନ୍ତି, ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ମୁଁ ଜଣେ ସୁହୃଦ ହିସାବରେ, ଲୋକକଳା ଦ୍ୱାରା ଅନୁପ୍ରାଣିତ ହୋଇଥିବା ଜଣେ ମଣିଷ ହିସାବରେ, ଜଣେ କଳାକାର ଭାବରେ ଏଠି ଆସି ଛିଡ଼ା ହେଇଛି ଏବଂ ଭାଇଟେ ଭାବରେ ଆସି ଛିଡ଼ା ହେଇଛି ଯେ ଇଏ କଥା କେମିତି ଆଗକୁ ଯାଉ, କେମିତି ସଞ୍ଚରି ଯାଉ। ଏବଂ ଆଗାମୀକାଲି ନିଶ୍ଚିତ ଭାବରେ ଗଞ୍ଜାମର ଏଇ ଜାଗାରେ ଆରମ୍ଭ ହୋଇଥିବା ଏଇ ଯେଉଁ ଲୋକକଳା ମହୋତ୍ସବଟି, ଇଏ ସାରା ଓଡ଼ିଶାକୁ ନିଶ୍ଚିତ ଭାବରେ ଆଗାମୀକାଲି ପରିବ୍ୟାପ୍ତ ହେବ ଏବଂ ତାପରେ ଭାରତବର୍ଷରେ, ପରେ ପରେ ପୃଥିବୀର ସର୍ବତ୍ର ଆପଣ ଦେଖିବେ ଏ ଯେଉଁ ଲୋକକଳାର କଥା କୁହାଯାଉଛି, ଓଡ଼ିଶାର ଲୋକକଳାର କଥା କୁହାଯାଉଛି, ଏ ସବୁ ଜାଗାରେ ହିଁ ପରିବ୍ୟାପ୍ତ ହେବ। ଅନେକ ଗୁଡ଼ିଏ ଲୋକକଳା ବର୍ତ୍ତମାନ ମୃତପ୍ରାୟ। ତେବେ ମୁଁ କହିବି, ଯଦି ଏଇଭଳିଆ ପ୍ରଚେଷ୍ଟା ଜାରି ରହେ, ତାହେଲେ ଅଳ୍ପ ଦିନ ଭିତରେ ପୁଣି ଥରେ ଯେଉଁ ଲୋକକଳାକୁ ଦେଖିକରି ଆମେମାନେ ମଣିଷ ହେଇଥିଲୁ, ବଡ଼ ହେଇଥିଲୁ, ଯେଉଁ ଲୋକକଳା ଯୋଗୁଁ ଓଡ଼ିଶା ଗର୍ବିତ ହେଉଥିଲା, ସେ କଥା ଗୁଡ଼ା ପୁଣି ଥରେ ସାମ୍ନାରେ ଝଲମଲ ହେବ। ପରପିଢ଼ି ଆମର ସବୁଥିରୁ ବଡ଼ କଥା ହେଉଛି, ଆମେ ପରପିଢ଼ିଙ୍କ ପାଖରେ ଏ କଥା ପହଞ୍ଚାଇ ପାରିନାହୁଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ। ସେମାନେ କୌଣସି ନା କୌଣସି ଆଡ଼ୁ ଆଧୁନିକତାର ଯେଉଁ ଅଦ୍ଭୁତ ବନ୍ଧନୀ ଭିତରେ ବାନ୍ଧି ହେଇକି ରହିଛନ୍ତି, ସେ କଥାଟିକୁ କେମିତି ଫେଡ଼ି ନିଜ ସଂସ୍କୃତି ସାଙ୍ଗରେ ଯୋଡ଼ି ହେବେ।
କଳରେ ନାଇଛୁ ପାନ ଖିଲ ଖଣ୍ଡେ, ଆରେ କଳରେ ନାଇଛୁ ପାନ ଖିଲ ଖଣ୍ଡେ, ରଖି ପଟା ପଟା ନେତ୍ରରେ ମୁତୁ କୁଣ୍ଡିଆ ହସ ହସି ସତସୀ ବେଶରେ, ତୋର କଞ୍ଚା ବୟସ ଫୁଲ ବାଣ୍ଟିବୁ ସକଳ ଆସରେ ଲାଗିଯିବ ଅଳସ।
ଯଦି କେହି ରସକଲ୍ଲୋଳ ପଢ଼ିଥିବେ, ଦୀନକୃଷ୍ଣଙ୍କୁ ପଢ଼ିଥିବେ, ଦୀନକୃଷ୍ଣଙ୍କ ଗୋଟିଏ ପଙ୍କ୍ତି ବହୁତ ଚମତ୍କାର। କବି ଯା କରେ ମୂର୍ଖକୁ ସ୍ତୁତି, ଏହାଠୁ ବଳି ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ କହିବେ। କବି, କଳାକାର ଏମାନେ ସବୁ ମୂର୍ଖଙ୍କୁ ସ୍ତୁତି କରନ୍ତିନି ବନ୍ଧୁ। ଦୀନକୃଷ୍ଣ କହୁଛନ୍ତି, ୟାଠୁ ଭଲ ଯଦି ମୂର୍ଖଙ୍କୁ ସ୍ତୁତି କରିବାକୁ ପଡ଼ିବ, ନିଜ ଛାତିରେ କାତି ମାରିକି ସୁଇସାଇଡ୍ କରିବ। ତେଣୁ କଳାକାରକୁ ଆତ୍ମହତ୍ୟା କରିବାର ଖୋରାକ ଯୋଗାନ୍ତୁ ନାହିଁ। ତାକୁ ଖୋରାକ ଯୋଗାନ୍ତୁ ଆହୁରି। ତା ପାଖରେ ଖାଇବାକୁ ଥାଉ ନଥାଉ, ତା ଘର କେମିତି ହେଇଥିବ ଜଣା ନାହିଁ। ଆପଣଙ୍କର ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାକୁ ନିଶ୍ଚିତ ଭାବରେ ଆହୁରି ପ୍ରରୋଚିତ କରିବ, ପ୍ରଚୋଦିତ କରିବ ଯେ ସେ କେମିତି ଭାବରେ ସୁନ୍ଦର କଳା ନୈପୁଣ୍ୟ ଆପଣଙ୍କ ଆଗରେ ପରିବେଷଣ କରିବ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଚଲାପଥ କୁସୁମ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସାହା ହୁଅନ୍ତୁ, ଆହା କରନ୍ତୁ ନାହିଁ। ଯୋଉ ବିଚରା କଳାକାରର ଟ୍ୟାଗ ମରା ହେଇଛି ଆମମାନଙ୍କ ଉପରେ, ସେ ବିଚରା କଳାକାର ନୁହେଁ, ବିଚରା ହଉଛି ବିଚାରରେ ବିଚରା ପଣିଆ ଅଛି ଆମ। ଇଏ ଆମ ମାନସିକ ସ୍ତରରେ ଆମର ମାନସିକ ବିକଳ ପଣିଆ ଯୋଗୁଁ ଆମକୁ ସବୁ ଜାଗା ଆହା ଲାଗୁଛି। ଯେମିତି ଆମେରିକାକୁ ଆହା ଲାଗୁଛି।
105 ବର୍ଷ ଭିତରେ ତାଙ୍କର ଯେଉଁ ସାଧନା ରହିଛି, ତାଙ୍କର ସାଧନାର ଫଳଶ୍ରୁତି ଗଞ୍ଜାମର ପୁରପଲ୍ଲୀକି ପରିବ୍ୟାପ୍ତ। ତେଣୁ ତାଙ୍କ ପାଖରେ ଆମେ କୃତଜ୍ଞ। ଧନ୍ୟବାଦ।